Good evening, good evening all of you. କେମିତି ଅଛନ୍ତି ସବୁ? ନିହାତି ଭଲ ଥିବେ। ଓକେ, ତ ଆଜି ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଗୋଟେ ନୋଟିଫିକେସନ୍ ଆସିଛି ଆମର। ଓକେ, ତ ନୋଟିଫିକେସନଟା ହେଲା OSSC CGL notification. Okay, Odisha ଏସ୍ଏସ୍ସିର ଯେଉଁ CGL notification ଆସିଛି, CGLର ଭ୍ୟାକେନ୍ସି ବାହାରିଛି ଆମର। ଓକେ, CGLର କ'ଣ ହେଇଛି? CGLର ଭ୍ୟାକେନ୍ସି ବାହାରିଛି। କେତେ ପୋଷ୍ଟ ବାହାରିଛି? 943 ପୋଷ୍ଟ ବାହାରିଛି। ତ ତା ବିଷୟରେ ମୁଁ ତୁମକୁ କହିବାକୁ ଆସିଛି। ତ ମୋଷ୍ଟ ଆୱେଟେଡ୍ ଇଭେଣ୍ଟ ଏଇଟା, ମତଲବ ତମେ ସମସ୍ତେ ଚାହୁଁଥିଲ କି ଭ୍ୟାକେନ୍ସି ବାହାରୁ ଆଉ ଆମର ଓଡ଼ିଶାର SSC CGLର, ଓଡ଼ିଶା SSC CGLର ଭ୍ୟାକେନ୍ସି ବାହାରିବା ପାଇଁ ସମସ୍ତେ ୱେଟ୍ କରିକି ରହିଥିଲ। ଓକେ, ତ ଭ୍ୟାକେନ୍ସି ଆସିଯାଇଛି ଆଉ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି, ବହୁତ ଭଲ ଅପରଚ୍ୟୁନିଟି। ଓକେ, କ୍ୱାଲିଫିକେସନ କ'ଣ ଦରକାର, ଏଥିରେ ଏବେ କ'ଣ ଚେଞ୍ଜେସ୍ ହେଇଛି, ଆଗରୁ କ'ଣ ଥିଲା, ଏଇଥର ଏବେ କ'ଣ ଚେଞ୍ଜେସ୍ ହେଇଛି, ଏସବୁ ଜିନିଷ ଆମେ ଦେଖିବା ଏବେ। ବୁଝିପାରୁଛ ସମସ୍ତେ, ହଁ କି ନାହିଁ? ଓକେ, ତ ମୁଁ ସୁନିତା ମହାରଣା, ତୁମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ। ଓକେ, ତ ଆଜି ଆମେ ଜାଣିବା କି ଓଡ଼ିଶା ଏସ୍ଏସ୍ସିର ଯେଉଁ ନୋଟିଫିକେସନଟା ବାହାରିଛି ତା ବିଷୟରେ କ'ଣ ଚେଞ୍ଜେସ୍ ଅଛି, କ'ଣ ଅଛି, ମୁଁ ତୁମକୁ ଡିଟେଲ୍ସରେ କହିବି। ଓକେ, ତା ପୂର୍ବରୁ ମୁଁ ତୁମକୁ, ଚାଲ ମୁଁ ତୁମକୁ ଡାଇରେକ୍ଟ ସେ ନୋଟିଫିକେସନକୁ ନେଇଯାଉଛି। ଓକେ, ତ ଏଇଟା ହେଇଗଲା ଆମର ନୋଟିଫିକେସନଟା। ଓକେ, ଟିକେ ରହିଯାଅ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅ। ଓକେ, ଚାଲ। ଓକେ, ଠିକ ଅଛି, ତାହେଲେ ଦେଖ, ଏଇଟା ହେଲା ଆମର ନୋଟିଫିକେସନଟା। ଓକେ, ଏଇଟା ହେଲା ଆମର ନୋଟିଫିକେସନଟା। ନୋଟିଫିକେସନଟା କ'ଣ? ଓଡ଼ିଶା SSC ବାଲା ନୋଟିଫିକେସନ ବାହାର କରିଛନ୍ତି। ଓକେ, ଓଡ଼ିଶା SSC, ଏଠି ଦେଖ, ଓଡ଼ିଶା SSC ବାଲା ଏଇ ନୋଟିଫିକେସନଟା କାଢିଛନ୍ତି। ଗୋଟେ ମିନିଟ୍। ଓକେ, ଦେଖ, ମୁଁ ତୁମକୁ ହାଇଲାଇଟ୍ କରିପାରିବି, ଏଇଟା ଏଡିଟ୍ ହେଇପାରୁନି। ଓକେ, ତ ଚାଲ, ଏଇଟା ହେଲା ଓଡ଼ିଶା SSC ବାଲା କ'ଣ କରିଛନ୍ତି, ଏ ନୋଟିଫିକେସନଟା କାଢିଛନ୍ତି। ଠିକ ଅଛି। ଦେଖ, ତ ଏଇ ନୋଟିଫିକେସନରେ ଆମର ଫର୍ଷ୍ଟ କୋଡ୍ ଦିଆଯାଇଛି। ଓକେ, ପୋଷ୍ଟ କୋଡ୍ ଯାହା ଅଛି ତମେ ଜାଣିପାରିବ। ଓକେ, ତ ଆମର ଏଇଟା ନୋଟିଫିକେସନଟା ଆମକୁ କୋଉଠି ମିଳିବ? ଏଇ ନୋଟିଫିକେସନଟା ଆମର osscgovernment.in ରେ ମିଳିଯିବ। www.osscgovernment.in ରେ ଏଇଟା ଆମକୁ ମିଳିଯିବ। କ୍ଲିୟର? ବୁଝିପାରୁଛ ସମସ୍ତେ, ହଁ କି ନାହିଁ? ରେଜିଷ୍ଟ୍ରେସନ କେବେ ଷ୍ଟାର୍ଟ ହଉଛି? ରେଜିଷ୍ଟ୍ରେସନ ଆମର ଷ୍ଟାର୍ଟ ହେଇଯାଉଛି କେବେ? 11/11/2022, ମତଲବ ନଭେମ୍ବର 11 ତାରିଖ ଦିନ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ। ମତଲବ ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହବ? ଫର୍ମ ଫିଲ୍ଅପ୍ ଆମର ଷ୍ଟାର୍ଟ ହେଇଯିବ କେବେ? ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ 11/11 2000, ମତଲବ ନଭେମ୍ବର 11 ତାରିଖରେ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଫର୍ମ ଫିଲ୍ଅପ୍ ବନ୍ଦ କେବେ ହବ? ଡିସେମ୍ବର 10 ତାରିଖ ଦିନ। ଓକେ, ବଟ୍ ଆମର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। ଓକେ, ଆମେ ଯେତେ ଜଲ୍ଦି ହବ ସେତେ ଜଲ୍ଦି ଫର୍ମଟା ଫିଲ୍ଅପ୍ କରିଦେବା। ଓକେ, ତ ତୁମେମାନେ www.ossc.gov.in କୁ ଯିବ ଆଉ ତୁମର ଫର୍ମଟା ସେଠୁ ଡାଉନଲୋଡ, ମାନେ ସେଠୁ ଡାଉନଲୋଡ ଇନ୍ the sense ସେଠୁ ଅନଲାଇନ ତୁମର ରେଜିଷ୍ଟ୍ରେସନ କରିନେବ। କ୍ଲିୟର? ଏତିକି ଯାଏଁ ସମସ୍ତେ ବୁଝିପାରିଲ? ତ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ହେଉଛି କେବେ? 10 ତାରିଖ। ଓକେ, ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍, ରେଜିଷ୍ଟ୍ରେସନର ବି ଲାଷ୍ଟ ଡେଟ୍ 10 ତାରିଖ ଆଉ ଫର୍ମ ସବମିଶନର ବି ଲାଷ୍ଟ ଡେଟ୍ ହେଉଛି 10 ତାରିଖ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ?
ଓକେ, ଚାଲ ତାହେଲେ ଆମେ ଦେଖିବା ତାର କ୍ୱାଲିଫିକେସନ କ'ଣ ଅଛି। ଗ୍ରେଡ୍ ବି ମାନେ ଗ୍ରୁପ ବି ଆଉ ଗ୍ରୁପ ସି ର ଏଇଟା ଭ୍ୟାକେନ୍ସିଟା ବାହାରିଛି। ଓକେ, ଗ୍ରୁପ ବି ଆଉ ଗ୍ରୁପ ସି ର ଭ୍ୟାକେନ୍ସିଟା ବାହାରିଛି। CGL ମାନେ କ'ଣ? Combined Graduate Level Recruitment. CGL ମାନେ Combined Graduate Level Recruitment Examination. Clear? ବୁଝିପାରୁଛ, ହଁ କି ନାହିଁ? ଓକେ, ନେକ୍ସଟ କ'ଣ କ'ଣ ପୋଷ୍ଟ ବାହାରିଛି ଦେଖ। ସବୁ ଗ୍ରେଡ୍ ବି ର ମ୍ୟାକ୍ସିମମ୍ ପୋଷ୍ଟ ବାହାରିଛି ଆଉ ଗ୍ରେଡ୍ ସି ର ବି ପୋଷ୍ଟ ବାହାରିଛି। ଓକେ, ଗ୍ରେଡ୍ ବି ରେ ଯଦି ଆମେ କହିବା, ଏଠି ଆମର ଆସିଷ୍ଟାଣ୍ଟ ସିଟି ଆଉ ଆମର GST officer ଯିଏ, ଓକେ, GST officer ଯିଏ, ସେଇଟା ଗୋଟେ ବାହାରିଛି। ଅଡିଟର ପୋଷ୍ଟ ବି ବାହାରିଛି। ଓକେ, ଏଠି ଦେଖ, ଅଡିଟର ପୋଷ୍ଟ ବି ବାହାରିଛି। ଓକେ, ତ Commissioner of Commercial Taxes Department ଯୋଉଟା ଆମର କମର୍ସିଆଲ ଟ୍ୟାକ୍ସେସ୍ ଡିପାର୍ଟମେଣ୍ଟ ଯୋଉଟା, ସେଇଥିରେ ଆମର 107ଟା ପୋଷ୍ଟ ବାହାରିଛି। ଓକେ, ଯାହାକୁ ଯୋଉଟା ଦରକାର ସେ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିଦବ। ଓକେ, ଲୋକାଲ ଫଣ୍ଡ ଅଡିଟ୍ ଯୋଉଟା ଡାଇରେକ୍ଟର, ସେଟା 193ଟା ପୋଷ୍ଟ ବାହାରିଛି। ସାଲାରୀ ଦେଖ କେତେ ଅଛି, ସବୁ ଲେଭେଲ 9 ର ସାଲାରୀ ଅଛି। Okay, group B, okay, group B ର ଲେଭେଲ 9 ସାଲାରୀ ଅଛି 35,400 to 1,12,400 around। ତୁମକୁ ସାଲାରୀ କେତେ ଆସିବ? ଆରାଉଣ୍ଡ ସାଲାରୀ ତୁମକୁ 40,000, 42, ସରି, 50-60 ହଜାର ସାଲାରୀ ଆସିଯିବ। କ୍ଲିୟର? ବୁଝିପାରୁଛ କି ନାହିଁ? ଅଡିଟର ପୋଷ୍ଟ ବି ବାହାରିଛି। ଓକେ, ଦେଖ, ବହୁତ ସାରା ପୋଷ୍ଟ ବାହାରିଛି। କେତେ ପୋଷ୍ଟ ବାହାରିଛି? 943 ପୋଷ୍ଟ ବାହାରିଛି। ଦେଖ ସବୁ ଏଠି କଣ କଣ ପୋଷ୍ଟ ବାହାରିଛି। ଓକେ, ଦେଖ ଏଠି ସବୁ ଅଡିଟର, ଡାଇରେକ୍ଟର ଅଫ ମାଇନ୍ସ ର ବି ବାହାରିଛି, ହ୍ୟାଣ୍ଡିକ୍ରାଫ୍ଟର ବି ବାହାରିଛି, ସବୁର ଅଡିଟର। ଓକେ, ସବୁର ଅଡିଟର ପୋଷ୍ଟ ବାହାରିଛି। ଇଲେକ୍ଟ୍ରିସିଟି କମ୍ ପିସି ର ପୋଷ୍ଟ ବି ବାହାରିଛି। କ୍ଲିୟର? ଏସବୁ କଣ ଗ୍ରେଡ ବି ର ସବୁ। ଟ୍ରେଜେରୀ ଅଫିସରେ ବି ବାହାରିଛି, ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ସନ କରିବ। ଓକେ, ତାପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସରରେ ବି ବାହାରିଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର 87ଟା ପୋଷ୍ଟ ବାହାରିଛି। ଓକେ, ଏଠିରୁ ଆମର 48ଟା। ଏସବୁ ଜିନିଷ ତମେ ଦେଖିନବ, ଯୋଉଠି ଯାହାକୁ ତମର ଦରକାର ସେଇ ସବୁ ଜିନିଷ ତମେ ଦେଖିକି ଫର୍ମ ଫିଲ୍ଅପ୍ କରିନବ। ଓକେ, ଦେନ୍ ଗ୍ରେଡ ସି ର ବି ବାହାରିଛି। ଆଉ କ୍ୱାଲିଫିକେସନ କଣ ଦରକାର? କ୍ୱାଲିଫିକେସନ ଗ୍ରାଜୁଏସନ ଦରକାର। ଓକେ, କ୍ୱାଲିଫିକେସନ କଣ ଦରକାର? ଗ୍ରାଜୁଏସନ ଦରକାର। ଏମ୍ପ୍ଲୟମେଣ୍ଟ ଅଫିସର ଯୋଉଟା junior employment officer, okay, junior employment officer ଯୋଉଟା, ସେଇଟା ବି ପୋଷ୍ଟ ବାହାରିଛି। ଓକେ, ତ ସେଇଟା ଆମର 26ଟା ପୋଷ୍ଟ ବାହାରିଛି। କ୍ଲିୟର? ତ ଗ୍ରୁପ ବି ର ସବୁ ଜୁନିୟର ଆସିଷ୍ଟାଣ୍ଟ ଯେତେ ସବୁ, ଓକେ, ଜୁନିୟର ଆସିଷ୍ଟାଣ୍ଟ, ତ ଏସବୁ ପାଞ୍ଚଟା ପୋଷ୍ଟ ବାହାରିଛି। ଓକେ, ତା ସାଲାରୀ ଟିକେ କମ ଅଛି, ତା ସାଲାରୀ ଟିକେ କମ ଅଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନା ଯେତେ 10,000 ମିଳିଲେ ବି କାଫି। ଗଭର୍ଣ୍ଣମେଣ୍ଟ ଜବ୍ 10,000 ମିଳିଲେ ବି ଶାନ୍ତି। ଓକେ, ତ 20,000ର 20,000 ମିନିମମ୍, ତ ଆରାଉଣ୍ଡ 30,000 ପାଖାପାଖି ଆସିଯିବ। କ୍ଲିୟର? ସବୁ ଏତିକି ସବୁ ପୋଷ୍ଟ ବାହାରିଛି। ଟୋଟାଲ ଆମର 900 କେତେ 43ଟା ପୋଷ୍ଟ ବାହାରିଛି। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାହିଁ? ଓକେ, ନେକ୍ସଟ ସେ ପଚାରିଛି ଏଠି କ୍ୱାଲିଫିକେସନ କଣ ଦରକାର। ଦେଖ, the candidates must have, okay, must have possess bachelor's degree in any discipline. କୋଉ ବି ଡିସିପ୍ଲିନ ହବ, କୋଉ ବି ବ୍ରାଞ୍ଚ ହଉ, କିଛି ବି ହଉ, ତମେ ଗ୍ରାଜୁଏସନ ହେଇଥିବା ଦରକାର। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିପାରିଲ? ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ଓକେ, ଏଜ୍ କେତେ ଦରକାର? ସେ ଏଜ୍ କହିଛି ତମକୁ ମିନିମମ୍ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। କେବେ? ଜାନୁଆରୀ ସୁଦ୍ଧା। ଓକେ, ଜାନୁଆରୀ 2022 ସୁଦ୍ଧା ତୁମର, 1 ଜାନୁଆରୀ 2022 ସୁଦ୍ଧା ତୁମର ଏଜ୍ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର। ବଟ୍ ଯଦି ତୁମେ SC, ST, OBC ବା SEBC ବା ଓମେନ୍ ଆଉ PSD, ex serviceman, in service contractual employee, ଏଇସବୁ କ୍ୟାଟାଗୋରୀର ଅଛ, ତାହେଲେ ତୁମକୁ 5 ଇୟର୍ସ, କେତେ ତୁମକୁ 5 ଇୟର୍ସ କଣ ହବ, ଏକ୍ସଟେନସନ ମିଳିବ। ମତଲବ ତମର ଏଜ୍ ସପୋଜ ତୁମେ SEBC ବା ଓମେନ୍ ଅଛ, ତ ତୁମ 38 ବର୍ଷ, 5 ବର୍ଷ ଆଡ୍ କରିଦିଅ, that is 43 ବର୍ଷ। କ୍ଲିୟର? 43 ବର୍ଷ ପର୍ଯ୍ୟନ୍ତ ତମେ ଦେଇପାରିବ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? ବୁଝିପାରୁଛ ସମସ୍ତେ? ଓକେ, ନେକ୍ସଟ। ବଟ୍ ସବୁ କଣ, ସବୁ ତୁମର bachelor's degree certificate, caste certificate, Odia test certificate, ଏ ସବୁ ତୁମ ପାଖରେ ରଖିକି ଦେନ୍ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିବ। କ୍ଲିୟର? ହଁ କି ନାହିଁ? ବୁଝିପାରିଲ ସମସ୍ତେ? ଓକେ, ଦେଖ ଏଇଠି ସବୁ ଲେଖିଛି କୋଉଥିରୁ କେତେ ପୋଷ୍ଟ ଅଛି। ଓକେ, ବୁଝିପାରୁଛ କି ନାହିଁ? ଏଇଟା ଡିଜାବିଲିଟି ପୋଷ୍ଟ ଗୁଡାକ କୋଉଠି କେତେ ଅଛି କଣ ସବୁ ଜିନିଷ ଏଠି ତମର ପୋଷ୍ଟ ଦେଖ ଏଠି ଆସିଷ୍ଟାଣ୍ଟ ସିଟି ପୋଷ୍ଟ। ଓକେ, ତ ଏଇଟା 107ଟା ପୋଷ୍ଟ ଅଛି, ଓମେନ୍ 36 ଅଛନ୍ତି, ଅଡିଟର 193 ପୋଷ୍ଟ। ଓକେ, ସବୁ ଦେଇଛି କାଟାଗୋରୀ ୱାଇଜ ଏଠି ତମର ପୋଷ୍ଟ ଦେଇଛି, ତୁମେ ଏଇଗୁଡାକ ଦେଖିବ। ଓକେ, ବୁଝିପାରୁଛ, ହଁ କି ନାହିଁ? ଓକେ, ତ ଟୋଟାଲ ତମର ଏଠି ଦେଖ, ମୁଁ କହିଦଉଛି, ଟୋଟାଲ 943 ପୋଷ୍ଟ ବାହାରିଛି। ଓକେ, ଟୋଟାଲ 943 ପୋଷ୍ଟ, ସେଇଥିରୁ ତୁମର ଓମେନ୍ ହଉଛନ୍ତି 316 ଜଣ, ଓମେନ୍ କ୍ୟାଟାଗୋରୀ 316 ଜଣ। କ୍ଲିୟର? ଓକେ, ଏଇଥିରେ ଟ୍ରାନ୍ସଜେଣ୍ଡର ବି ଇଲିଜିବଲ। ଓକେ, ଟ୍ରାନ୍ସଜେଣ୍ଡର ବି ଇଲିଜିବଲ ଅଛନ୍ତି ଏଥିରେ, ତ ଟ୍ରାନ୍ସଜେଣ୍ଡର ବି ସେଥିରେ ପକେଇ ବି ପାରିବେ। କ୍ଲିୟର? ବୁଝିଗଲ ସମସ୍ତେ, ହଁ କି ନାହିଁ? ଡିଜାବିଲିଟି ମାନଙ୍କ ପାଇଁ ଏଇ ଜିନିଷଟା ଅଛି। ଡିଜାବିଲିଟି ମାନଙ୍କ ପାଇଁ 11ଟା ପୋଷ୍ଟ ଅଛି। ଓକେ, କ୍ୟାଟାଗୋରୀ 1 ର, କ୍ୟାଟାଗୋରୀ 2, କ୍ୟାଟାଗୋରୀ ସବୁ ଜିନିଷ ଏଠି ଦେଇଛି। କ୍ଲିୟର? ନେକ୍ସଟ ଦେଖ, ଏଠି ତମର ଦେଇଛି ଇଲିଜିବିଲିଟି କ'ଣ, ଜେନେରାଲ କ୍ରାଇଟେରିଆ ଇଲିଜିବିଲିଟି। ଓକେ, ତମେ ଗୋଟେ ସିଟିଜେନ ହେଇଥିବ, ଏଇଟା ସବୁ ଜିନିଷ, ଏଇଟା କିଛି ଜାଣିବା ଦରକାର ନାହିଁ ଏଥିରେ, ଏଇଟା ତମେ ସମସ୍ତେ ଜାଣିଛ। ବଟ୍ ତୁମେ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ହେଇଥିବା ଦରକାର। ଯଦି ତୁମେ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ନୁହଁ, ତାହେଲେ ତୁମେ ଓଡ଼ିଆ ପାସ୍ ସାର୍ଟିଫିକେଟ ଗୋଟେ ତୁମ ପାଖରେ ରହିଥିବା ଦରକାର। Odia as language subject final examination. Okay, 8 କ୍ଲାସରେ ତମେ ପାଠ ପଢିଲା ଟାଇମରେ ଓଡ଼ିଆ, ମତଲବ minor education standard, excuse me, okay, minor education standard ତମେ ଓଡ଼ିଆ ପାସ୍ କରିଥିବା ଦରକାର। କ୍ଲିୟର? ସମସ୍ତେ ବୁଝିଗଲ କ'ଣ କହୁଛି? ଓକେ, ତ ତୁମର ଓଡ଼ିଆ ମିଡିୟମ ତମେ ହେଇଥିବା ଦରକାର ୟା ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଥିବା ଦରକାର। କ୍ଲିୟର? ଦେଖ, ଏଠି ଲେଖା ହେଇଛି ଏଜ୍ 21ରୁ 28 ତମର ଏଜ୍ ହେଇଥିବ, 21 ମିନିମମ୍ ହେଇଥିବ, ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବ। ଅପର ଏଜ୍ ରିଲାକ୍ସେସନ କାହାମାନଙ୍କୁ? SCBC, ST, ST, SC, women ଏସବୁକୁ। ଓକେ, ତ ଯଦି ତୁମେ ତାକୁ 5 ଇୟର୍ସ ରିଲାକ୍ସେସନ, ଯଦି ତମର PWD category, okay, ତାହେଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଟାଗୋରୀ, PWD category, ତ ତମକୁ 10 ବର୍ଷ ରିଲାକ୍ସେସନ। କ୍ଲିୟର? ଓକେ, ନେକ୍ସଟ ଆମେ ଦେଖିବା କି ଆମର ସିଲାବସ୍ କ'ଣ ଅଛି। କ୍ୱାଲିଫିକେସନ କହିଦେଲି ତମକୁ। ଓକେ, କ୍ୱାଲିଫିକେସନ କ'ଣ? Candidates order eligible to appearing in selection for the post of must have pass bachelor degree in any discipline. Okay, ତମେ ବ୍ୟାଚଲର୍ସ ଡିଗ୍ରୀ ପାସ୍ ହେଇଥିବା ଦରକାର, ମତଲବ ଗ୍ରାଜୁଏଟ୍ ହେଇଥିବା ଦରକାର। ତମେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହଉ ୟା ଆର୍ଟସ ହଉ, ସାଇନ୍ସ ହଉ ଆଉ କମର୍ସ ହଉ, ଯାହା ବି ହଉ। କ୍ଲିୟର? ଏତିକି ଯାଏଁ ସମସ୍ତେ ବୁଝିଗଲ? ଓକେ, ତ ଏକ୍ଜାମିନେସନର ପ୍ଲାନିଂ କ'ଣ ଅଛି ଦେଖ। ଏଇ ବର୍ଷ ଏଥିରେ ଏକ୍ଜାମିନେସନର କ'ଣ ଅଛି? ଫାର୍ଷ୍ଟ ଆମର ପ୍ରି ଏକ୍ଜାମ ହବ। ଓକେ, ପ୍ରିଲିମିନାରୀ 150 ମାର୍କର ହବ। ଓକେ, ଫାର୍ଷ୍ଟ ପ୍ରିଲିମିନାରୀ ହବ, ପ୍ରିଲିମିନାରୀ ତୁମର 150 ମାର୍କର ହବ। କ୍ଲିୟର? ତ 150 ମାର୍କ ଯୋଉ ପ୍ରିଲିମିନାରୀ ହବ, ସେଥିରେ ସିଲାବସ୍ କ'ଣ ଅଛି? ପ୍ରିଲିମିନାରୀର ସିଲାବସ୍ କ'ଣ ଅଛି ଦେଖିବା, ତଳକୁ ଗଲେ ମୁଁ କହୁଛି। ଓକେ, ତ ଏବେ ହଉଛି ଆମର ଦେନ୍ ମେନ୍ ଏକ୍ଜାମ ହବ ତୁମର କେତେ? ଦେଖ, ପ୍ରିଲିମିନାରୀରେ 150 questions, 100 mark, sorry, 150 question, 150 mark ଆଉ 150 ମିନିଟ୍। ଓକେ, କେତେ ହେଲା? 150 ମିନିଟ୍ ମାନେ କେତେ? 2.5 ଆୱାର୍ସ। କାରଣ 60 60 120 30 150 ନା? 150 ମିନିଟ୍ ମତଲବ 2 ଘଣ୍ଟା, 2.5 ଘଣ୍ଟା। ଓକେ, 2.5 ଘଣ୍ଟା। Okay, then next main paper ଅଛି। ମେନ୍ ପେପରଟା ପେନ୍ ଆଣ୍ଡ ପେପର ହବ, ଏଇଟା କମ୍ପ୍ୟୁଟର ବେସ୍ଡ ହବ। କୋଉଟା? ପ୍ରିଲିମିନାରୀଟା। ଆଉ ମେନ୍ ଏକ୍ଜାମିନେସନଟା କ'ଣ ହବ ତମର? Pen and paper. Okay, offline exam ହବ, ପେନ୍ ଆଣ୍ଡ ପେପର। ଦୁଇଟା ପେପର ଏକ୍ଜାମ ହବ, 200 ମାର୍କ। ପ୍ରଥମ ପେପରଟା ହଉଛି ଓଡ଼ିଆ ଇଂଲିଶ ଓନ୍ଲି, ଯୋଉଟା କି 2.5 ଘଣ୍ଟା, ସେଟା 100 ମାର୍କର। ଓକେ, ଅବଜେକ୍ଟିଭ ଟାଇପ ହବ ଆଉ ସର୍ଟ ଆନ୍ସର ଟାଇପ ବି ହବ, ଓଡ଼ିଆ ଆଉ ଇଂଲିଶ। ଓକେ, ଓଡ଼ିଆ ଆଉ ଇଂଲିଶ ଅବଜେକ୍ଟିଭ ଟାଇପ ବି ହବ ଆଉ ସର୍ଟ ଆନ୍ସର ଟାଇପ ବି ହବ, 100 ମାର୍କ। ଓକେ, 2.5 ଘଣ୍ଟା, 100 ମାର୍କ। ଦେନ୍ ସେକେଣ୍ଡଟା ହେଲା ଓନ୍ଲି ଜିଏସ୍। ଦେଖ, ଓକେ, ଜିଏସ୍ ନହେଲେ କିଛି ହବନି। ଓନ୍ଲି ଜିଏସ୍ ଯୋଉଟା କି 2.5 ଘଣ୍ଟା ଆଉ ତୁମର 100 ମାର୍କ, ବଟ୍ ଏଇଟା ମେନ୍ ବେଳକୁ। ଓକେ, ଏଇଟା ତୁମର ମେନ୍ ବେଳକୁ। କ୍ଲିୟର? ଯୋଉମାନେ ମ୍ୟାଥ ଅଡିଟର ପାଇଁ ଆପ୍ଲାଏ କରିଥିବେ, ଓକେ, ଯୋଉମାନେ ଅଡିଟର ପାଇଁ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ମ୍ୟାଥମେଟିକ୍ସ ଟେଷ୍ଟ ହବ। ଓକେ, ଯୋଉମାନେ ଅଡିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେଇମାନେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ମ୍ୟାଥମେଟିକ୍ସ ଟେଷ୍ଟ ହବ। ଓକେ, ବୁଝିପାରୁଛ କି ନାହିଁ? ଓକେ, ଆଉ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ହବ। କାହା ପାଇଁ? ଅଡିଟର ପାଇଁ, ସପ୍ଲାଇ ଇନ୍ସପେକ୍ଟର ପାଇଁ, ଓକେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏସବୁ ମାନଙ୍କ ପାଇଁ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ହବ। ଓକେ, ବଟ୍ ଏଟା ସବୁ କ୍ୱାଲିଫାଇଂ ରହିବ। କ୍ଲିୟର? ବୁଝିଗଲ ସମସ୍ତେ, ହଁ କି ନାହିଁ? All of understood or not? Certificate verification ହବ ତାପରେ। ଫାର୍ଷ୍ଟ ପ୍ରି ହବ, ଦେନ୍ ମେନ୍ ହବ, ଦେନ୍ ସାର୍ଟିଫିକେଟ ଭେରିଫିକେସନ ହବ। ଭାଇବା ନାହିଁ। ଓକେ, କ'ଣ ହବ? ସାର୍ଟିଫିକେଟ ଭେରିଫିକେସନ ହବ। କ୍ଲିୟର? ଓକେ, ନେଗେଟିଭ ମାର୍କିଂ ବି ଅଛି, 0.25 ନେଗେଟିଭ ମାର୍କିଂ ରହିବ। କ୍ଲିୟର? ହଁ କି ନାହିଁ?
ବୁଝିଗଲ? ଓକେ, ଯେଉଁମାନେ ଅଡିଟର ଆଉ ଜୁନିୟର ଆସିଷ୍ଟାଣ୍ଟ ଏସବୁ ପାଇଁ ପୋଷ୍ଟ ଦେବେ, ତାଙ୍କମାନଙ୍କ ପାଇଁ କ'ଣ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ବି ଗୋଟେ ହବ, ମାଥମେଟିକ୍ସ ଟେଷ୍ଟ ହବ। ତ ସେଥିରେ କ'ଣ 50%, ତମେ ଟୋଟାଲ ମାର୍କର 50% ରଖିଲେ ହିଁ ତମେ ପାସ୍ କରିବ। ଓକେ, ବୁଝିଗଲ? Okay, place and date and venue, ଏଇଟା ତମକୁ ସେଟା ମିଳିଯିବ ତମର ଇଏରେ। ଓକେ, କେବେ ହବ ଏକ୍ଜାମ? ପ୍ରିଲିମିନାରୀ ଏକ୍ଜାମ ଆମର ଜାନୁଆରୀ ଫେବୃଆରୀ ବେଳକୁ ପ୍ରିଲିମିନାରୀର ଏକ୍ଜାମ ହବ। ୟା ତ ଜାନୁଆରୀ ଲାଷ୍ଟ ୱିକ୍ ୟା ତ ଫେବୃଆରୀ ଫର୍ଷ୍ଟ ୱିକ୍ରେ ତମର ପ୍ରିଲିମିନାରୀ ଏକ୍ଜାମ ହବ। କ୍ଲିୟର? ଓକେ, ଯେମିତି ଫର୍ମ ଫିଲ୍ଅପ୍ କରିବା କଥା ସେମିତି ତମେ ଫର୍ମ ଫିଲ୍ଅପ୍ ସମସ୍ତେ www.ossc.gov.in କୁ ଯାଇକି ଫର୍ମ ଫିଲ୍ଅପ୍ କରିନିଅ ବା ରେଜିଷ୍ଟ୍ରେସନ କରିନିଅ। କ୍ଲିୟର? ସମସ୍ତେ ଏତିକି ଯାଇ ସମସ୍ତେ ବୁଝିଗଲ? ଓକେ, ନେକ୍ସଟ ଆମେ ଦେଖିବା ସିଲାବସରେ କ'ଣ କ'ଣ ଅଛି। ରୁହ ଗୋଟେ ମିନିଟର, ମୁଁ ସିଲାବସ ଦେଖେଇ ଦଉଛି ତମକୁ। ଏଠି ଦେଖ, ପ୍ରିଲିମିନାରୀର ସିଲାବସ ଦେଖ। ଯାହାକୁ ମ୍ୟାଥମେଟିକ୍ସ ଦେଖ, ତମକୁ କରିଥିଲି ଜେଲ୍ ୱାର୍ଡର ଆଉ ଡିଆରଡିଓ ବେଳେ ମୁଁ ତମକୁ କହିଥିଲି କେବଳ ଜିଏସ୍ ହେଇଗଲେ ହେଇଯିବ, ହଁ କି ନାହିଁ? ମ୍ୟାଥ ରିଜନିଂ, ମ୍ୟାଥ ଆଉ ରିଜନିଂ ଯଦି ଅଳ୍ପ ଅଳ୍ପ ହେଲେ ବି, କୋଉଠି ଜେଲ୍ ୱାର୍ଡରରେ କହିଥିଲି, ମ୍ୟାଥ ଆଉ ରିଜନିଂ ଟିକେ ଅଳ୍ପ ହେଲେ ବି ଜିଏସ୍ ଯଦି ତମକୁ ଭଲସେ ହବ, ଦେନ୍ ତମେ ପାସ୍ କରିଯିବ। ବଟ୍ OSSC CGL ରେ ପ୍ରିଲିମିନାରୀ ଯାହାର ଆରିଥମେଟିକ୍ ଆଉ ରିଜନିଂ, ମତଲବ ମ୍ୟାଥ ଆଉ ରିଜନିଂ ଯାହାର ଭଲ ଅଛି, ଯୋଉମାନେ ମ୍ୟାଥ ଆଉ ରିଜନିଂରେ ଷ୍ଟ୍ରଙ୍ଗ ଅଛ, ସେଇମାନଙ୍କ ପାଇଁ ବହୁତ ହିଁ ବଢିଆ ଅପରଚୁନିଟି। ଓକେ, 10th standard ପର୍ଯ୍ୟନ୍ତ ତମକୁ ଆରିଥମେଟିକ୍ ଆସିବ। କ'ଣ କ'ଣ ସିଲାବସ ଅଛି ଦେଖ ଏଇଠି। ଓକେ, ସିଲାବସ ଦେଖ। Okay, math, reasoning, computer skill ହବ। ଓକେ, ଆଉ ଗୋଟେ ତୁମର କରେଣ୍ଟ ଇଭେଣ୍ଟସ ବା କରେଣ୍ଟ ଆଫେୟାର୍ସ, ଯୋଉଟା ଆମର କରେଣ୍ଟ ଇଭେଣ୍ଟସ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ ଏବେ ଯାହା ଯାହା ରିସେଣ୍ଟ ତୁମର କରେଣ୍ଟ ଇଭେଣ୍ଟସ ହଉଛି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ, ସେଇ ସବୁରେ ବି କ୍ୱେଶ୍ଚିନ୍ ଆସିବ। ଆରିଥମେଟିକରେ ଆସିବ ତମର 10th standard ପର୍ଯ୍ୟନ୍ତ, ଦେନ୍ ଡାଟା ଇଣ୍ଟରପ୍ରିଟେସନ ଆସିବ। ଓକେ, 10th standard ପର୍ଯ୍ୟନ୍ତ। ଦେନ୍ ରିଜନିଂରେ ତମର କ'ଣ ଆସିବ? ଆନାଲିଟିକାଲ ଆବିଲିଟି ଆଉ ଜେନେରାଲ ମେଣ୍ଟାଲ ଆବିଲିଟି। କ୍ଲିୟର? ଏଇଟା ହେଇଗଲା ତୁମର ପ୍ରିଲିମିନାରୀରେ ମ୍ୟାଥ, ରିଜନିଂ ଆଉ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର। ଜିଏସ୍ ଆସିବ ନାହିଁ। କ୍ଲିୟର? ବୁଝିପାରିଲ କି ନାହିଁ ସମସ୍ତେ? ଆଉ ତାପରେ ଏଇଟା କ୍ଲିୟର କରିସାରିଲା ପରେ ତମର ମେନ୍ ଏକ୍ଜାମ ହବ। ମେନ୍ ଏକ୍ଜାମରେ ଓଡ଼ିଆ ଆଉ ଇଂଲିଶ। ଓକେ, 10th ଷ୍ଟାଣ୍ଡାର୍ଡର ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନସନ ହବ। ଓକେ, ମାନେ ପାରାଗ୍ରାଫ ହିସାବରେ ସବୁ ତମର ପଡିବ। ଓକେ, ଆଉ ଇଂଲିଶଟା +2 ଷ୍ଟାଣ୍ଡାର୍ଡର ପ୍ରେସି ରାଇଟିଂ ବି ହବ। ଓକେ, ଭୋକାବୁଲାରୀ ରାଇଟିଂ ବି ହବ। ଓକେ, ଓଡ଼ିଆ ଆଜ ୱେଲ୍ ଆଜ ଇଂଲିଶରେ ବି, ଆଉ ଟ୍ରାନ୍ସଲେସନ ରହିବ English to Odia and Odia to English. Okay, ବୁଝିପାରିଲ? ଓଡ଼ିଆ ଆଉ ଇଂଲିଶ କେତେ ମାର୍କର? 100 ମାର୍କର ହବ। ଓଡ଼ିଆ ଆଉ ଇଂଲିଶ ତମର 100 ମାର୍କର ହବ। ଓକେ, ପେପର 1। ପେପର 2 କ'ଣ ହବ? ଜିଏସ୍। ଜିଏସ୍ ରେ ତମର ଇଣ୍ଡିଆନ କନଷ୍ଟିଟ୍ୟୁସନ, ଇଣ୍ଡିଆନ ଇକୋନୋମି ପଢେଇବା, ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ବି ପଢେଇବା, ହିଷ୍ଟ୍ରି ଅଫ ଇଣ୍ଡିଆ ପଢିବା ଆମେ, ହିଷ୍ଟ୍ରି ଅଫ ଓଡ଼ିଶା ବି ପଢଉଛି ଏବେ ତମକୁ। Okay, general issues of environment and climate changes. Okay, +2 ଷ୍ଟାଣ୍ଡାର୍ଡର ସବୁ ପଢିବ। କ୍ଲିୟର? ଏତିକି ଯାଏଁ ସମସ୍ତେ ବୁଝିଗଲ, ହଁ କି ନାହିଁ? ଓକେ, ପ୍ରି କ୍ଲିୟର କରିବ, ତାପରେ ମେନରେ ଦିଟା ପେପର ଦବ 100 100 ମାର୍କର। ଓକେ, ତ 100 100 ମାର୍କର ଦୁଇଟା ପେପର ଦବ, ଓଡ଼ିଆ ଇଂଲିଶ 100 ମାର୍କ, ଆଉ ଗୋଟେ ଜିଏସ୍ ହଉଛି 100 ମାର୍କ। ଓକେ, ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ ସେମାନଙ୍କ ପାଇଁ ଏଇସବୁ ଜିନିଷ ଅଛି। ଆଉ ମ୍ୟାରେଜ ଯେଉଁମାନେ ଓନ୍ଲି ଅଡିଟର ପାଇଁ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ ଆରିଥମେଟିକର ଏଇସବୁ ଜିନିଷ ସେମାନେ ପଢିବେ, ସ୍ପେଶାଲ ମ୍ୟାଥମେଟିକ କ୍ଲିୟର କରିବା ପାଇଁ। ବୁଝିଗଲା ସମସ୍ତେ? ଓକେ, ସମସ୍ତେ ଫର୍ମଟା ଫିଲ୍ କରିନେବ। କ୍ଲିୟର? ସମସ୍ତେ ଫର୍ମଟା ଫିଲ୍ କରିନେବ ଆଉ as soon as possible form fill କରିନେବ। କ୍ଲିୟର? ବହୁତ ଭଲ ଭ୍ୟାକେନ୍ସି। ଆଉ ତମକୁ କିପରି ପ୍ରିପାରେସନ କରିବାର ହବ, ତ ତୁମେମାନେ ପ୍ରିପେୟାର କେମିତି କରିବ? ତୁମେମାନେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଆମର ଯୋଉ ଚ୍ୟାନେଲଟା ଅଛି, ୟୁଟ୍ୟୁବ ଚ୍ୟାନେଲଟା, ସେଥିରେ ତୁମେ ସବୁଦିନ ଆମର ଜିଏସ୍ ର କ୍ଲାସେସ୍ ହଉଛି ଆଉ ଏବେ ମ୍ୟାଥ ରିଜନିଂ ର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ମ୍ୟାଥ ଆଉ ରିଜନିଂ ର କ୍ଲାସେସ୍ ତମେ ଏଟାକୁ ସେୟାର କରିଦିଅ, ସବସ୍କ୍ରାଇବ କରିନିଅ, ଓକେ, ଚ୍ୟାନେଲକୁ, ଆଉ ଲାଇକ୍ କର ଭିଡିଓ ଗୁଡାକ। ଆଉ ତୁମେ ମ୍ୟାଥ ଆଉ ରିଜନିଂ ର କ୍ଲାସେସ୍ ଡେଲି କର। ଓକେ, ମ୍ୟାଥ ରିଜନିଂ ର କ୍ଲାସେସ୍ ଡେଲି କର, କରେଣ୍ଟ ଆଫେୟାର୍ସ ର ବି କ୍ଲାସେସ୍ ହବ ତୁମର, ତ ତାକୁ ଡେଲି କର। ଡେଲି କଲେ ତୁମର ଜାନୁଆରୀ ଫେବୃଆରୀ ବେଳକୁ ତୁମର ଏକ୍ଜାମ ହବ, ତ ତୁମର ଆରାମସେ ପ୍ରି କ୍ଲିୟର ହେଇଯିବ। ପ୍ରି କ୍ଲିୟର ହେଲା ପରେ ଜିଏସ୍ ର ଦାୟିତ୍ୱ ମୋ ଉପରେ। ଓକେ, ଜିଏସ୍ ମୁଁ ତୁମକୁ କ୍ଲିୟର କରେଇଦେବି, ତୁମକୁ ଭଲସେ ପଢେଇବି ଆଉ ଜିଏସ୍ ମୁଁ ତୁମକୁ କ୍ଲିୟର କରେଇଦେବି। ବୁଝିପାରିଲା, ହଁ କି ନାହିଁ? ଓକେ, ଫାର୍ଷ୍ଟ ପ୍ରି କ୍ଲିୟର, ତାପରେ ଜିଏସ୍ ତୁମର ମେନରେ ଆସିବ, ଦେନ୍ ଓଡ଼ିଆ ଇଂଲିଶର ବି କ୍ଲାସେସ୍ ହବ। କ୍ଲିୟର? ସମସ୍ତେ ବୁଝିପାରୁଛ, ହଁ କି ନାହିଁ?
All of you understood or not? Okay, ତ ଭିଡ଼ିଓଟିକୁ ଲାଇକ୍ କର। ଓକେ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଠିକ ଅଛି। ଓକେ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଓକେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ତୁମେ କ'ଣ ହବ, ଆମକୁ ବହୁତ ସାରା, ତମେ ବହୁତ ସାରା ପିଲା ଲାଇଭ୍ ଲର୍ଣ୍ଣର ରହିଲେ ମୋତେ ବି ମଜା ଆସିବ। ଓକେ, ମୋତେ ବି ପଢ଼େଇବାକୁ ଭଲ ଲାଗିବ, ଆଉ ବି ସାର୍ ମାନେ ଆଉ ମ୍ୟାଡ଼ାମ୍ ମାନେ ଯେଉଁମାନେ ଆସିବେ ସେମାନଙ୍କୁ ବି ଭଲ ଲାଗିବ। ତ ସବୁ ମିଶିକି ପଢ଼ିଲେ ଭଲସେ ଜଲ୍ଦି ମନେ ରହିବ। କ୍ଲିଅର? ତ 943 ଭ୍ୟାକେନ୍ସି ଅଛି। ତ ସମସ୍ତେ ପ୍ଲିଜ୍ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିନିଅ ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ ଆଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମ ବା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଲାଇକ୍ କର, ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, ଯେତେ ପାରୁଛ ସେତେ ସେୟାର କର। ଓକେ, ଚଲୋ, thank you, good night.